ନିର୍ମାଣ ଶ୍ରମିକଙ୍କୁ ସରକାରୀ ସୁବିଧା ଦେବା ପାଇଁ ଦାବି। ଭାରତୀୟ ମଜଦୁର ସଂଘ ସୋନପୁର ଶାଖା ତରଫରୁ ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଏବଂ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ନେଇ ସୋନପୁର ସହରରେ ଥିବା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ମଜଦୁର ସଂଘ ଧାରଣା ଦେବା ସହିତ 7 ଦଫା ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଶ୍ରମ ସଚିବ ଏବଂ କଲ୍ୟାଣ ବୋର୍ଡକୁ ପ୍ରେରଣ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଶ୍ରମିକମାନଙ୍କୁ ଘୋଷଣା ମୁତାବକ 3 ମାସ ପାଇଁ 1500 ଟଙ୍କା ପ୍ରଦାନ, ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 60 ବର୍ଷ ହୋଇଯାଇଛି ସେମାନଙ୍କୁ 1500 ଟଙ୍କା ପ୍ରଦାନ କରାଯାଇ ନାହିଁ, ଯଥାଶୀଘ୍ର ପ୍ରଦାନ କରିବା ସହ ଅନ୍ୟାନ୍ୟ ପାଞ୍ଚଟି ଦାବି ରହିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁରଜିଲ୍ଲା ମଜଦୁର ସଂଘର ସଭାପତି ମୁରଲୀଧର ସାହୁ, ସମ୍ପାଦକ ସୂର୍ଯ୍ୟକାନ୍ତ ରାହୁଲ, ଉପସଭାପତି ସୁଶାନ୍ତ ପଣ୍ଡାଙ୍କ ସହ ସମ୍ପାଦକ ଅର୍ଜୁନ ବାଦି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ମଜଦୁର ସଂଘର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha Times.